ନମସ୍କାର, ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ସ୍ୱସ୍ତିକ ରିପୋର୍ଟରକୁ। ବିଧବା ଭତ୍ତାରୁ ବଞ୍ଚିତ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗରିବ କଲ୍ୟାଣ ନିମନ୍ତେ ବିବିଧ ଯୋଜନା ସହିତ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବାସ୍ତବରେ ଗରିବ କଲ୍ୟାଣ ଯୋଜନାରେ ଗରିବମାନେ ଉପକୃତ ହେଉଛନ୍ତି ତ? ତେବେ ଜଣେ ଯୋଗ୍ୟ ବିଧବା ମହିଳା ଦୀର୍ଘ 4 ବର୍ଷ ପରେ ମଧ୍ୟ ଭତ୍ତା ପାଇବାକୁ ବଞ୍ଚିତ ହୋଇଥିବା ବେଳେ ସରକାରଙ୍କ ଯୋଜନା ଦିଗହରା ବୋଲି ମନେହୁଏ। ତେବେ ପ୍ରାପ୍ତ ସୂଚନା ଅନୁଯାୟୀ, ବାଲିଆପାଳ ବ୍ଲକ ବାଲିକୁଟି ପଞ୍ଚାୟତ ବାଲିକୁଟି ଗ୍ରାମର ସ୍ୱର୍ଗତ ବଳରାମ ପାତ୍ରଙ୍କ ବିଧବା ପତ୍ନୀ ଜୟନ୍ତୀ ପାତ୍ର 2019 ମସିହାରେ ସ୍ୱାମୀ ବଳରାମ ପାତ୍ରଙ୍କ ମୃତ୍ୟୁ ପରେ ଦୀର୍ଘ 4 ବର୍ଷ ବିତିବାକୁ ବସିଥିବା ବେଳେ ବିଧବା ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ତେବେ ବିଧବା ମାଉସୀ ଜୟନ୍ତୀ ଏହି 4 ବର୍ଷ ମଧ୍ୟରେ ପଞ୍ଚାୟତର ବିଭିନ୍ନ ନିର୍ବାଚିତ ଜନପ୍ରତିନିଧି, ସରପଞ୍ଚ, ୱାର୍ଡ଼ ମେମ୍ବର ତଥା ନେତୃସ୍ଥାନୀୟ ଲୋକଙ୍କୁ ଗୁହାରି କରିଥିଲେ ମଧ୍ୟ କିଛି ବି ସୁଫଳ ମିଳିନଥିବା ଜୟନ୍ତୀ ମାଉସୀ ପ୍ରକାଶ କରିଛନ୍ତି। ତେବେ ମାଉସୀଙ୍କର କେହି ସାହା ଭରସା ନଥିବା ବେଳେ ଏକମାତ୍ର ପୁଅ ଥିବା ବେଳେ ସେ ମଧ୍ୟ ମାନସିକ ବିକୃତ ଅଟନ୍ତି। ତେବେ ସରକାରଙ୍କ ଯୋଜନା କହିଲେ ରାସନ ଚାଉଳ ପାଉଥିବା ବେଳେ କିନ୍ତୁ ଆର୍ଥିକ ଅନାଟନ ଯୋଗୁଁ ପରିବାପତ୍ର କିମ୍ବା ଔଷଧ କିଣି ଖାଇବାକୁ ଅର୍ଥ ନାହିଁ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ମିଳୁଛି ବିଧବା ଭତ୍ତା। ବାଲିଆପାଳରୁ ସଞ୍ଜୟ କୁମାର ଗିରିଙ୍କ ରିପୋର୍ଟ।
ମାଉସୀ, ଆପଣଙ୍କ ନାମ ଆଉ ଗାଁ ନାଁଟି କୁହ।
ଜୟନ୍ତୀ ପାତ୍ର ଆଉ ବାଲିକୁଟି।
ଆପଣଙ୍କର ସମସ୍ୟା କଣ? କାହିଁ ଭତ୍ତା ଫତ୍ତା କଣ ପାଉନାହାନ୍ତି? କଣ ଅଭିଯୋଗ ଥିଲା? କଣ ଆପଣ କହିବେ ସେ ବାବଦରେ?
ଏଇ ଭତ୍ତା ପାଇଁ ସେ ଦୁନିଆ ଲୋକକୁ ତ ଦେଇକି ତ କେହି ତ କରିଦେଲେନି, ଆଉ ସେଇ ନାଗି ଅଭିଯୋଗ କରୁଛି ଆଉ।
ମାନେ କେବେ ଆପଣଙ୍କ ସ୍ୱାମୀ କେବେଠୁ ମଲେନି?
4 ବର୍ଷ ହେଲା ମଲେନି।
ସ୍ୱାମୀଙ୍କ ନାମ?
ବଳରାମ ପାତ୍ର।
କାହାକୁ ଆପଣ ଭତ୍ତା ପାଇଁ କାହାକୁ କାହାକୁ ଦେଇଛନ୍ତି?
ଏଇ ଗାଁ ସରପଞ୍ଚକୁ ଦେଇଛି, ୱାର୍ଡ ମେମ୍ବରକୁ ଦେଇଛି, ଆଉ ଗାଁ ମାଲିକକୁ ଦେଇଛି, ଆଉ ସେ ଭବାନୀଗିରି ନେଇଥିଲା, ସେ 9 ବର୍ଷରୁ ବି ତିନି ଚାରି ଜଣ ନେଇଥିଲେ, ଆଉ କେହି କରିଦେଲେନି।
କଣ କହିଲେ ସେମାନେ?
ଏ ବୁଝିବା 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 କହିକି ଆଉ କେହି କରିଦେଲେନି।
ବୁଝା ବୁଝା କରି 4 ବର୍ଷ ବିତେଇଲା। ଆଉ ପଇସା କୋଉଠି ମାଗୁଛନ୍ତି ନା କଣ, ନା କାହାକୁ ପଇସା ଦେଇଛନ୍ତି?
ହଁ, ଜଣକାକୁ 100 ଦେଇଛି, ଜଣକାକୁ 200 ଦେଇଛି, ଜଣକାକୁ 50 ଟଙ୍କା ଦେଇଛି।
ହଉ, ସେମାନେ କିଏ ମାନେ?
ଲୋକମାନେ, ସେ ଦେଖା ଦର୍ଶନ ନାହିଁ।
ଅଲଗା ଅଲଗା ଲୋକମାନଙ୍କୁ ଦେଇଛନ୍ତି?
ହଁ।
କିନ୍ତୁ କେହି ସହଯୋଗ କଲେ କେମିତି ଚଳୁଛନ୍ତି କେମିତି ଆପଣ?
ନା। ଏଇ ଇଏ ଚାଉଳ ପାଇଁ ଆଉ ଏଇ ବନ୍ଧୁବର୍ଗ ଦିଅନ୍ତି ଆଉ।
ହଁ, ନହେଲେ ଆପଣଙ୍କର ମାନେ ସେ ଚାଉଳ ଉପରେ ଯାହା ସରକାରୀ ଚାଉଳ କିଛି ପାଉଛନ୍ତି, ତାର ବନ୍ଧୁବର୍ଗ ଯାହା ପଇସା କୋଉଠି ଯାଉଛନ୍ତି, ସେ ଇଏ କରୁଛନ୍ତି। ଆଉ କଣ ଭତ୍ତା ପାଇଁ କଣ ଦାବି ରଖି ପ୍ରଶାସନ ଠାରେ କଣ ଦାବି ରଖି କଣ?
କିସ କରିବୁ ବାପ, କରିଦେନି ଟିକେ ଭଲ ଚଳତି ଇଏ କରତି, ଏ କଣ ଦୁଃଖର ଦିନ ଯାଉଛୁ କିସ।
ଆପଣଙ୍କର ଆଉ ଅଛନ୍ତି କିଏ?
ପୁଅ ଗୋଟେ।
କେତେ ବର୍ଷ?
20 ବର୍ଷ।
20 ବର୍ଷ। ମାନେ କଣ ସେ ମାନସିକ ବିକୃତି ମଧ୍ୟ ଥିଲା ବୋଲି?
ମଥା ଦୋଷ ଅଛି ସେ ଛୁଆ।
ହଉ, ତାହେଲେ ଭତ୍ତାଟା ନିହାତି। କିନ୍ତୁ ଆଉ ଆପଣଙ୍କର ଘର ମଧ୍ୟ ଆମେ ଦେଖୁଛୁ ଯେ ନାହିଁ, ପକ୍କା ଘର ଯୋଜନା ନାହିଁ କାହିଁକି? ସେଟା ସେ ବାବଦରେ କଣ କହିବେ?
ସେଟା କରିଦଉନାହାନ୍ତି, ତାର କରିଦେବେ କହିଲେ କରିଦଉନାହାନ୍ତି ଆଉ।
କରିଦେଲେ ନାମ ଅଛି ଆପଣଙ୍କର, ସିରିଏଲ ନାମ ଅଛି?
ହଁ।
କିନ୍ତୁ ଅଦ୍ୟାବଧି ଘର ମାନେ ମଧ୍ୟ ପାଇନାହାନ୍ତି, ଭତ୍ତା ବି ପାଇନାହାନ୍ତି କି ଘର ପାଇନାହାନ୍ତି। ମୋ ନାମ ହେଉଛି ମନୋଜ ପାଣିଗ୍ରାହୀ, ଘର ହେଉଛି ବାଲିଆପାଳ ବ୍ଲକ। ତେବେ ମୋର କହିବାର କଥା ହେଉଛି ଯେ ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ବହୁବିଧ ଯୋଜନା କରିଥିବା ବେଳେ, ଭତ୍ତାଠାରୁ ଆରମ୍ଭ ମାନେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବହୁବିଧ ଯୋଜନା କରିଥିବା ବେଳେ, ଏଠି ଆମର ବାଲିକୁଟି ପଞ୍ଚାୟତର ବାଲିକୁଟି ଗ୍ରାମରେ ଜୟନ୍ତୀ ମାଉସୀ, ଯିଏକି 4 ବର୍ଷ ଧରି ସେ ବିଧବା ହେଲେନି, କିନ୍ତୁ ତାଙ୍କର କେହି ସାହା ଭରସା ନଥିବା ବେଳେ ତାଙ୍କୁ ଅଦ୍ୟାବଧି ବିଧବା ଭତ୍ତାଟେ ସ୍ଥାନୀୟ ପ୍ରଶାସନ କରାଇ ପାରିନି। ଏବଂ ଦୁଃଖ ପରିତାପ ବିଷୟ, ରାଜ୍ୟ ସରକାର ଗରିବ ଉନ୍ନୟନ ପାଇଁ ବହୁବିଧ ଯୋଜନା କରିଥିବା ବେଳେ ବାସ୍ତବରେ ତାହା ଗରିବମାନେ ପାଉଛନ୍ତି ତ, ଏହା ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି। ତେବେ ଜୟନ୍ତୀ ମାଉସୀ ଦୀର୍ଘ 4 ବର୍ଷ ଧରି ବିଧବା ହେଇଥିଲେ ମଧ୍ୟ, ବିଧବା ଭତ୍ତା ପାଇବା ପାଇଁ ତାଙ୍କର ହକଦାର ଥିଲେ ମଧ୍ୟ, କିନ୍ତୁ ସ୍ଥାନୀୟ ପ୍ରଶାସନ ବାରମ୍ବାର ତାଙ୍କୁ ଭଣ୍ଡେଇ ଚାଲିଛନ୍ତି ଦୀର୍ଘ 4 ବର୍ଷ ଧରି। ତେବେ ମୋର ପ୍ରଶାସନ ଠାରେ ନିବେଦନ, ଜୟନ୍ତୀ ମାଉସୀଙ୍କୁ କେମିତି ତୁରନ୍ତ ବିଧବା ଭତ୍ତା ଖଣ୍ଡେ ଯୋଗାଇ ଦେଲେ ସେ ବିଚାରୀ ଜଣକ ଉପକୃତ ହୁଅନ୍ତେ। କାରଣ ସେ ଚଳିବାରେ ବହୁତ ଅସୁବିଧା, ତାଙ୍କର ଗୋଟେ ମାନସିକ ବିକୃତ ପିଲାଟେ ମଧ୍ୟ ରହିଛନ୍ତି। ତେବେ ପୁଣି ଥରେ ମୁଁ ନିବେଦନ କରିବି ଯେ ଜୟନ୍ତୀ ମାଉସୀ କେମିତି ବିଧବା ଭତ୍ତା ପାଇପାରିବେ। ସ୍ଥାନୀୟ ପ୍ରଶାସନ ମୁଣ୍ଡ ଖେଳେଇ ଯଦି ତାଙ୍କୁ ଗୋଟେ ବିଧବା ଭତ୍ତା କରିଦିଅନ୍ତେ, ତେବେ ସେ ବହୁ ଉପକୃତ ହୁଅନ୍ତେ ଏବଂ ଟିକେ ସୁଖରେ ତାଙ୍କର ବାକି ଜୀବନ କଟେଇ ପାରନ୍ତେ।
ତ ଆପଣମାନେ ଶୁଣିଥିଲେ ଯେଉଁ ଜୟନ୍ତୀ ମାଉସୀଙ୍କ କଥା। ସ୍ୱାମୀ ମରିବା 4 ବର୍ଷ ହୋଇଗଲାଣି, ତଥାପି ସ୍ଥାନୀୟ ପ୍ରଶାସନ, ପଞ୍ଚାୟତରେ ଯେଉଁ କର୍ମକର୍ତ୍ତା ଅଛନ୍ତି, ଅନେକ ଲୋକଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି, ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି ସେଇ ଖଣ୍ଡିଏ ବିଧବା ଭତ୍ତା। ତ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ପୂରଣ ହେଉଛି ମାଉସୀଙ୍କର ସେଇ ଭତ୍ତା ସ୍ୱପ୍ନ। ବାଲିଆପାଳରୁ ସଞ୍ଜୟ କୁମାର ଗିରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।